ରାତିରେ ମୋ ସହ ଶୁଅ, ସ୍ତ୍ରୀଙ୍କୁ ଡିମାଣ୍ଡ କଲା ୫୦ ବର୍ଷୀୟ ସ୍ୱାମୀ। ତାପରେ ଦୁହିଁଙ୍କ ମଧ୍ୟରେ କ'ଣ ହେଲା, ଗିରଫ ହୋଇଗଲା ସ୍ୱାମୀ। କର୍ଣ୍ଣାଟକରେ ଅନେକ ସମୟରେ କୌଣସି ନା କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ବା ଝଗଡ଼ା ହେଉଥିଲା। ସବୁଦିନ ଭଳି ରାତିରେ ମୋ ସହ ଶୋଇବାକୁ ପଡ଼ିବ ବୋଲି ସ୍ୱାମୀ ପତ୍ନୀଙ୍କୁ କହିଥିଲେ। ଏହା ଶୁଣି ସ୍ତ୍ରୀ ମନା କରିବାରୁ ରାଗରେ ସ୍ତ୍ରୀକୁ ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। କର୍ଣ୍ଣାଟକରେ ପତ୍ନୀଙ୍କ ସହ ଶୋଇବାକୁ ମନା କରିବାରୁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଜଣେ ୫୦ ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରେ କଲବୁର୍ଗି ଜିଲ୍ଲାର ସେଡାମ ତାଲୁକାର ବାଟଗେରା ଗାଁରେ ଏହି ଘଟଣା ଘଟିଛି। ଏଠାରେ ରହୁଥିବା ସେକ୍ପା ରବିବାର ଦିନ ଯୁକ୍ତିତର୍କ ପରେ ତାଙ୍କ ପତ୍ନୀ ନାଗମ୍ମାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନାଗମ୍ମାଙ୍କ ମା କହିବା ଅନୁଯାୟୀ ଦୁହେଁ ପ୍ରାୟତଃ କୌଣସି କଥାକୁ ନେଇ ଯୁକ୍ତିତର୍କ କରୁଥିଲେ, ଯାହା ସେମାନଙ୍କ ଘରେ ଏକ ସାଧାରଣ ଅଭ୍ୟାସ ପାଲଟି ଯାଇଥିଲା। ପରିବାର ଲୋକେ ଅନେକ ସମୟରେ ହସ୍ତକ୍ଷେପ କରି ବିବାଦର ସମାଧାନ କରିବାରେ ସାହାଯ୍ୟ କରିଥିଲେ। ନିକଟରେ ଏକ ବିବାଦ ପରେ ନାଗମ୍ମା ତାଙ୍କ ମାଙ୍କ ସହ ରହୁଥିଲେ। ତେବେ ସେ ଆଉ କୌଣସି ଅସୁବିଧା ସୃଷ୍ଟି କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ସେପ୍ଟେମ୍ବର ୨୮ ତାରିଖରେ ସେକେପାଙ୍କ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଫେରିବା ରାତିରେ ସେକେପା ନାଗାମାଙ୍କୁ ତାଙ୍କ ସହ ଶୋଇବାକୁ କହିଥିଲେ। କୁହାଯାଉଛି ଯେ ସ୍ୱାମୀ ତାଙ୍କ ପତ୍ନୀଙ୍କ ଛାତିରେ କୁହାଡ଼ିରେ ଛୁରାମାଡ଼ କରିଥିଲେ। ଏହାପରେ ସେକେପା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଭାରତୀୟ ଦଣ୍ଡବିଧି ସଂହିତାର ଧାରା ୧୦୩ ହତ୍ୟା ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, Jagruti live media.